ଚକୋଲେଟ ବି ଦେଇପାରୁନାହିଁ। ହେ ଭଗବାନ, ଏମିତି ଗୋଟେ ଚମତ୍କାର କର ଯେମିତି ମୋ ପାଖରେ ଗୋଟେ ଲଲିପପର ଗଛ ଆସି ପହଞ୍ଚିଯିବ ଆଉ ମୁଁ ବହୁତ ସାରା ଲଲିପପ୍ ଖାଇବି। ଏମିତି ସତରେ ହୋଇଯାଆନ୍ତାନି? ମୋର ଲଲିପପ୍ ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
କୁନା ଚଢ଼େଇ ଏମିତି ଭାବି ବସି କାନ୍ଦୁଥିବା ସମୟରେ ତାର କାନ୍ଦ ଏକ ପରି ଚଢ଼େଇ କାନରେ ବାଜିଲା। ସେ କୁନା ପାଖରେ ପହଞ୍ଚିଗଲେ ଆସି ଆଉ ତାକୁ ପଚାରିଲେ, ଆରେ ଚଢ଼େଇ, ତୁ ଏମିତି ଏଠି ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି କହିଲୁ ମତେ? ତୋର ସବୁ ଦୁଃଖକୁ ମୁଁ ଦୂର କରିଦେବି, କାରଣ ମୁଁ ଗୋଟେ ପରି ଚଢ଼େଇ ଆଉ ମୁଁ ଯାଦୁ ଜାଣିଛି। କହ, ନ ଡରିକି ନିର୍ଦ୍ୱନ୍ଦ୍ୱରେ କହ, ତୋର କଣ ହୋଇଛି? ଏହାପରେ କୁନା ଚଢ଼େଇ ତାର ସବୁ ଦୁଃଖ ପରି ଚଢ଼େଇକୁ ଜଣାଇଲା। ତାପରେ ପରି ଚଢ଼େଇ କୁନାକୁ ଏକ ଲଲିପପ୍ ଦେଲେ ଆଉ ତାକୁ ସବୁ ବୁଝେଇ କହିଲେ।